ବିଏମ୍ସି ପକ୍ଷରୁ ବିକାଶ ଧାରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ବିଏମ୍ସି ପକ୍ଷରୁ ୬ଟି ସ୍ଥାନରେ ଜନସମ୍ପର୍କ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ 1000ରୁ ଅଧିକ ନାଗରିକ ଯୋଗ ଦେଇଥିଲେ। ଉଲ୍ଲେଖନୀୟ କାର୍ଯ୍ୟ ପାଇଁ 30 ଜଣ ସ୍ୱଚ୍ଛକର୍ମୀ ଓ ବରିଷ୍ଠ ନାଗରିକଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ 14ଟି ଉନ୍ନୟନମୂଳକ ପ୍ରକଳ୍ପର କାର୍ଯ୍ୟାଦେଶ ପ୍ରଦାନ କରାଯାଇଛି। ବିଏମ୍ସି ମେୟର ଓ କମିଶନର ଗତ 2 ବର୍ଷର ବିକାଶ କଥା କହିଛନ୍ତି। ଭୁବନେଶ୍ୱର ସ୍ୱଚ୍ଛ ସହର ତାଲିକାରେ ନବମ ଏବଂ ସ୍ୱଚ୍ଛ ବାୟୁ ତାଲିକାରେ ଚତୁର୍ଥ ସ୍ଥାନରେ ରହିଛି। 175 କୋଟି ବ୍ୟୟରେ ବାୟୋଗ୍ୟାସ୍ ପ୍ଲାଣ୍ଟ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ଯାତ୍ରୀଙ୍କ ପାଇଁ ଦୁଇଟି ଶୀତଳ ବିଶ୍ରାମ ସ୍ଥଳ ନିର୍ମାଣ କରାଯାଇଛି। ଅତ୍ୟାଧୁନିକ ପରିମଳ ବ୍ୟବସ୍ଥା ପାଇଁ ବିଏମ୍ସିକୁ ଜାତୀୟ ସ୍ତରରେ Global Sustainability and Innovation Award ମିଳିଛି। ସହରକୁ ଆହୁରି ସୁନ୍ଦର କରିବା ପାଇଁ ବିଧାୟକ ଓ ମେୟର ଜନସାଧାରଣଙ୍କ ସହଯୋଗ କାମନା କରିଛନ୍ତି। ଭୁବନେଶ୍ୱରରୁ ବିଶ୍ୱନାଥ ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।